ମୋଟେର ମଣ୍ଡିରୁ ବଡ଼ଟେମରୀ ମଣ୍ଡିକୁ ଉଚ୍ଛେଦ ଦାବିରେ ଧାରଣା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ମଣ୍ଡିକୁ ନେଇ ତିକ୍ତତା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚାରବାହାଲ ଫେକ୍ସ ଅଧୀନରେ ଆସୁଥିବା ମୋଟେର ମଣ୍ଡିରେ ଜୟପାଟଣା ବ୍ଲକ ରଣମାଳ ଫ୍ୟାକ୍ସର ବଡ଼ଟେମରୀ ପଞ୍ଚାୟତ ଅନ୍ତର୍ଗତ ଖଳିଆଭଟା, ବଡ଼ଟେମରୀ, ସାନଟେମରୀର ଚାଷ ଓ ଧାନ ଦଲାଲମାନେ ଟୋକନ ଆସିନଥିଲେ ମଧ୍ୟ ବହୁ ପରିମାଣର ଧାନ ଗଦା କରି ବହୁ ଜାଗା ଅକ୍ତିଆର କରୁଛନ୍ତି। ଫଳରେ ମୋଟେର ପଞ୍ଚାୟତର ଚାଷୀ ଟୋକନ ଆସିଥିଲେ ମଧ୍ୟ ଜାଗା ନ ପାଇ ଧାନ ଆଣିପାରୁନାହାନ୍ତି ଓ ରଖିବା ପାଇଁ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ପୂର୍ବରୁ ମୋଟେର ମଣ୍ଡିକୁ ସ୍ୱତନ୍ତ୍ର ମୋଟେର ପାଇଁ କରିବାକୁ ଅନେକ ଦାବି ହୋଇଛି। ହେଲେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଏହାକୁ ଖାମଖିଆଲ ସହିତ ନେବାରୁ ଆଜି ମୋଟେର ଅଞ୍ଚଳର ଚାଷୀମାନେ କ୍ଷୋଭ ପ୍ରକାଶ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ମଣ୍ଡିରେ ଧାରଣା ଦେଇଥିଲେ। ଘଟଣା ସମ୍ପର୍କରେ କୋକସରା ତହସିଲଦାର ମନୋଜ ପାଢ଼ୀ ଅବଗତ ହୋଇ ମୋଟେର ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସମସ୍ୟାର ସମାଧାନ ଓ ମୋଟେର ମଣ୍ଡିରୁ ବଡ଼ଟେମରୀ ମଣ୍ଡିକୁ ଉଚ୍ଛେଦ କରି ସ୍ୱତନ୍ତ୍ର ମଣ୍ଡି କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଥିଲେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ତୁଲାରାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆଜି ମୋଟେରର ଚାଷୀମାନେ ଯେନ୍ ମଣ୍ଡିରେ ଧାରଣାରେ ବସିଥିଲେ, ତ କାଣା ଅଭିଯୋଗ ଅଛି ଆପଣମାନଙ୍କର?
ଆମର ଅଭିଯୋଗ ହେଲା, ବଡ଼ଟେମରୀ ଚାଷୀ ଭାଇମାନେ ଆସିକରି ଆମର ମୋଟେର ମଣ୍ଡିନେ ସଦାବେଳେ ବିଶୃଙ୍ଖଳା କରୁଛନ୍। ତାଙ୍କର ହେଲା ଜୟପାଟଣା ବ୍ଲକ ରଣମାଲ ପ୍ୟାକ୍ସ, ସେ ଆମର ହେଲା କୋକସରା ବ୍ଲକ ମୋଟେର ମଣ୍ଡି। ଆମର ମୋଟେର ମଣ୍ଡିନେ ବଡ଼ଟେମରୀ ବାଲେ ଆସିକରି ଇନେ ବିକୁଛନ୍ ଦଲାଲ କରି କରି। ତ ତାଙ୍କର ସରକାର ଆମର କୋକସରା ତହସିଲଦାର ଆସିଥିଲେ, ଆହୁରି ଆମର ମୋଟେର ମଣ୍ଡି ମୋଟେରରେ ବିକିବେ ଆର୍ ଜୟପାଟଣା ବଡ଼ଟେମରୀ ପଞ୍ଚାୟତର ଲୋକ ସେମାନେ ବଡ଼ଟେମରୀରେ ବିକେ ବୋଲିକରି ସେ କହିକରି ଯାଇଛନ୍। 7 ଦିନ ସମୟ ଦେଇଛନ୍ ଆମକେ।
ତ ଆଗାମୀ ଦିନରେ ଆପଣ କାଣା ଚାହୁଁଛନ୍?
ଯଦି ଏ କଥାକେ ତହସିଲଦାର ତ 7 ଦିନ ଆମକେ ସମୟ ନେଇ ଦେଲେ ରାସ୍ତା ରୋକ ଆନ୍ଦୋଳନ କରମୁ, ମଣ୍ଡି ବନ୍ଦ କରମୁ। ମୋଟେର ଲୋକ ମୋଟେରରେ ଏକା ବିକିବେ।